ପଶ୍ଚିମବଙ୍ଗ ଦୁର୍ଗାପୁରରେ ଓଡ଼ିଆ ଝିଅଙ୍କୁ ଗଣଦୁଷ୍କର୍ମ ମାମଲାରେ ପୋଲିସର ତନାଘନା ଜାରି ରହିଛି। ଆଜି ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରୁଛନ୍ତି ପୋଲିସ ଅଧିକାରୀ। ଗିରଫ ହୋଇଥିବା 5 ଅଭିଯୁକ୍ତଙ୍କୁ ନେଇ ଆଜି ସିନ୍ ରିକ୍ରିଏସନ କରାଯାଉଛି। କେମିତି ପୁରା ଘଟଣା ଘଟିଲା, କେତେବେଳେ ଯୁବତୀଙ୍କୁ ଡାକିଲେ, କେଉଁ ରାସ୍ତାରେ ଯାଇଥିଲେ, ଏହି ତମାମ ଘଟଣାର ସିନ୍ ରିକ୍ରିଏସନ କରାଯାଉଛି। ସେପଟେ ବାଲେଶ୍ୱର ପୀଡ଼ିତାଙ୍କ ଗଣଦୁଷ୍କର୍ମ ଏକ ଷଡ଼ଯନ୍ତ୍ର କି ବୋଲି ସନ୍ଦେହ ତିଆରି ହୋଇଛି। ଏବେ ବଡ଼ ପ୍ରଶ୍ନ ଉଠିଛି ପୀଡ଼ିତାଙ୍କ ପୁରୁଷ ବନ୍ଧୁଙ୍କୁ ନେଇ। ଏହି ପୁରୁଷ ବନ୍ଧୁ ଜଣଙ୍କ ହେଉଛନ୍ତି ୱାସିଫ ଅଲି। ଏହି ଯୁବକ ଜଣଙ୍କ ଏବେ ସନ୍ଦେହ ଘେରରେ। ତାଙ୍କୁ ଜାଣିଶୁଣି ଖସାଇ ଦିଆଯାଇ ନାହିଁ ତ? କାହିଁକି ନା ପୀଡ଼ିତାଙ୍କ ଏହି ପୁରୁଷ ବନ୍ଧୁ ଜିଦ୍ ଧରି ବସିଥିଲେ ଛାତ୍ରୀ ଜଣଙ୍କୁ ବାହାରକୁ ଆସନ୍ତୁ ବୋଲି। ତେଣୁ ପ୍ରି ପ୍ଲାନ୍ କରି ପୁରୁଷ ବନ୍ଧୁ ଜଣଙ୍କ ପୀଡ଼ିତାଙ୍କୁ ବାହାରକୁ ଆସିବା ପାଇଁ ବାଧ୍ୟ କରିଥିଲେ କି? ଗଣଦୁଷ୍କର୍ମରେ ସାମିଲ ଥିବା ଯୁବକମାନଙ୍କ ସହିତ ଏହି ପୁରୁଷ ବନ୍ଧୁର ସମ୍ପର୍କ କ'ଣ, ତାକୁ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି। ପୋଲିସ ଏହି ପୁରୁଷ ବନ୍ଧୁଙ୍କୁ ପଚରାଉଚରା କରି କାହିଁକି ଛାଡ଼ିଦେଲା? ଏହି ପୁରୁଷ ବନ୍ଧୁଙ୍କ ଠାରୁ ପୋଲିସକୁ କିଛି ସୁରାକ ମିଳିଥିଲା କି? ଅଧିକ ସୂଚନା ପାଇଁ ଅଭିଜିତ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଦୁର୍ଗାପୁରରୁ। ଅଭିଜିତ, ଆଜି ସମସ୍ତ ଅଭିଯୁକ୍ତଙ୍କୁ ନେଇ ଘଟଣାସ୍ଥଳକୁ ଯିବ ପୋଲିସ ଏବଂ ସିନ୍ ରିକ୍ରିଏସନ ହେବ, ଏବଂ ଅନ୍ୟପଟେ ଯଦି ଦେଖିବା ତଦନ୍ତ ଯାହା ଚାଲିଛି ତାର ଅପରପଟେ ଆଉ ଏକ ଅଭିଯୋଗ ଆସୁଛି, ଆଉ ଏକ ସନ୍ଦେହ ଆସୁଛି ପୁରୁଷ ବନ୍ଧୁଙ୍କୁ ନେଇ କି ପୁରୁଷ ବନ୍ଧୁଙ୍କୁ ପଚରାଉଚରା କରିକି କାହିଁକି ଦୁର୍ଗାପୁର ପୋଲିସ ଛାଡ଼ିଦେଲେ?
ନିତିଶ ରୂପେ ଇତିଶ୍ରୀ ଦେଖନ୍ତୁ, କାହିଁକି ନା ଯଦି ଆମେ କଥା କହିବୁ, ଯେଉଁ ଆପଣ ଯେଉଁ ଭଳିଆ ଭାବେ କହୁଥିଲେ ଯେ ପୁରୁଷ ବନ୍ଧୁଙ୍କୁ କାହିଁକି ପୋଲିସ ଛାଡ଼ିଦେଲା, ଅର୍ଥାତ୍ ଆମେ କହିପାରିବୁନି ପୋଲିସ ବନ୍ଧୁଙ୍କୁ ପୋଲିସ ଛାଡ଼ି ଦେଇଛି। ବର୍ତ୍ତମାନ ସୁଦ୍ଧା ତାକୁ ଅଟକ ରଖାଯାଇଛି, ତାକୁ ଡିଟେନ୍ କରି ରଖାଯାଇଛି, କାହିଁକିନା ତାଙ୍କ ପାଖରୁ ଅଧିକ ସତ୍ୟ ଏବଂ ଅଧିକ ତଥ୍ୟ ମଧ୍ୟ ଓଗାଳିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଦେଖନ୍ତୁ, ଆମେ ବର୍ତ୍ତମାନ ସେଇ କ୍ରାଇମ୍ ସ୍ପଟ୍ରେ ଅଛୁ ଏବଂ ଦୁର୍ଗାପୁର ପୋଲିସର ଯେଉଁ କମିଶନରେଟ୍ ପୋଲିସର ଡିସିପି କଥା କୁହନ୍ତୁ କିମ୍ବା ଏସିପି କଥା କୁହନ୍ତୁ କିମ୍ବା ଯିଏ ଇନଭେଷ୍ଟିଗେସନ୍ ଅଫିସର, ସିଏ ମଧ୍ୟ ଏ ଜାଗାରେ ଅଛନ୍ତି। ତେଣୁ କୁହାଯାଇପାରିବ ଯେ ପ୍ରାରମ୍ଭିକ ତଦନ୍ତ ଯେଉଁ ରହିଛି, ଯେଉଁ ପୀଡ଼ିତାଙ୍କ ପାଖରୁ ପ୍ରଥମେ 161 ଧାରାରେ ତାଙ୍କୁ ବୟାନ ରେକର୍ଡ କରାଯାଇଥିଲା ଏବଂ ବୟାନ ରେକର୍ଡ ପରେ ଯେଉଁ ଷ୍ଟେଟମେଣ୍ଟଟି ପୀଡ଼ିତା ଜଣକ ଦେଇଥିଲେ ସେଥିମଧ୍ୟରୁ ଯେଉଁ 5 ଜଣଙ୍କୁ ଗିରଫ କରାଯାଇଛି। ତେଣୁ ଯେଉଁ ଗିରଫ ବ୍ୟକ୍ତିମାନେ ଏଇ ଯେଉଁ ସ୍ଥାନକୁ ବର୍ତ୍ତମାନ ଡିସିପି ନିଜେ ଖୋଦ୍ ନିଜେ ତଦାରଖ କରୁଛନ୍ତି, ଯେ ଦୁର୍ଗାପୁର ଡିସିପି ଅଛନ୍ତି ସେ ନିଜେ ତଦାରଖ କରୁଛନ୍ତି ଏବଂ ଖୁବ୍ ଶୀଘ୍ର କୁହାଯାଇପାରେ କ୍ରାଇମ୍ ସ୍ପଟ୍ରେ ସିନ୍ ରିକ୍ରିଏସନ୍ କରାଯିବ। ତେଣୁ ସିନ୍ ରିକ୍ରିଏସନ୍ ପୂର୍ବରୁ ଯେଉଁ ଯେଉଁ ଷ୍ଟେଟମେଣ୍ଟଟି ପୀଡ଼ିତା ଜଣକ ଦେଇଥିଲେ ତାହା ଭିତରେ ପୋଲିସ ମଧ୍ୟ ଛାନଭିନ ଜାରି ରଖିଛି ଏବଂ ଖାସ କରିକି ଦେଖିବୁ ଇଏ ଯେଉଁ ରାସ୍ତାରୁ ଏ ଯେଉଁ ଅଞ୍ଚଳଟିକୁ ପୁରାପୁରି ବର୍ତ୍ତମାନ ପୋଲିସ ପାଖରୁ ଛାଉଣି କରାଯାଇଛି ଏବଂ ତାକୁ ସିଲ୍ କରିଦିଆଯାଇଛି। ତେଣୁ କୁହାଯାଇପାରେ ଯେ ଏ ଅଞ୍ଚଳଟିକୁ ଯେଉଁ ପ୍ରାଥମିକ ତଦନ୍ତ ରୂପେ ତାକୁ ନିଆଯାଇଥିଲା ସେଥିରେ କିଛି ଏଭିଡେନ୍ସ ପୋଲିସ ପକ୍ଷରୁ ମିଳିଛି ଏବଂ ପୋଲିସ ଯେହେତୁ ଏଭିଡେନ୍ସ ମିଳିଛି ସେ ପ୍ରାରମ୍ଭିକ ପର୍ଯ୍ୟାୟରେ ତଦନ୍ତ ଜାରି ରଖିଛି ଏବଂ ଯେହେତୁ ତଦନ୍ତ ବର୍ତ୍ତମାନ ସୁଦ୍ଧା ଜାରି ରହିଛି ତେଣୁ ୟାକୁ ସିଲ୍ କରିଦିଆଯାଇଛି ଏବଂ ନିଜେ ଦୁର୍ଗାପୁର ଡିସିପି ଏ ଜାଗାକୁ ଆସିଛନ୍ତି। ତ ସିନ୍ ରିକ୍ରିଏସନ୍ ପୂର୍ବରୁ ପ୍ରଥମେ ଏଇ ଯେଉଁ କଲେଜ ପାଖରୁ ଏ ଯେଉଁ ଜଙ୍ଗଲକୁ ରାସ୍ତା କେତେ ବାଟ ଥିଲା, କେମିତି ଆସିଥିଲେ, ଯଦି ଚାଲି ଚାଲିକି ଆସିଥିଲେ ତାହେଲେ କେମିତି ଆସିଥିଲେ ଓ ଚାଲି ଚାଲିକି ଏତେ ବାଟ ଯାଇ କିଏ ତାକୁ ସାହାଯ୍ୟ କରିଥିଲା କି ଆଣିବା ପାଇଁ, ଏ ସବୁଗୁଡ଼ିକ ଜିନିଷକୁ ପୋଲିସ ଷ୍ଟେଟମେଣ୍ଟ ଆକାରରେ ତାକୁ ପ୍ରଥମେ ତଦନ୍ତ କରୁଛି ଏବଂ ଯେଉଁ ତଦନ୍ତ ପରେ ପୁଣି ଆଉଥରେ ଯେଉଁ ସିନ୍ ରିକ୍ରିଏସନ୍ ଯେଉଁ କଥା କୁହାଯାଉଛି ସେ ସିନ୍ ରିକ୍ରିଏସନ୍କୁ କରାଯିବ। କିନ୍ତୁ ତା ପୂର୍ବରୁ ପ୍ରଥମେ ପୋଲିସ ତାକୁ ଦେଖୁଛି ଯେ କେଉଁ କେଉଁ ଅଞ୍ଚଳରେ କ'ଣ କ'ଣ ଏଭିଡେନ୍ସ ରହିଛି କି, କାହିଁକିନା ଗତକାଲି ଆମେ ଯଦି କଥା କହିବୁ କମିଶନରେଟ୍ ପୋଲିସ ପକ୍ଷରୁ ଯେଉଁ ଦୁଇ ଜଣଙ୍କ ଅଭିଯୁକ୍ତ, ଯେଉଁ ଦୁଇ ଜଣ ଅଭିଯୁକ୍ତ ତ କୁହାଯାଇପାରିବନି, ଗଣଦୁଷ୍କର୍ମକାରୀ କୁହାଯିବ, ସେ ଗଣଦୁଷ୍କର୍ମକାରୀଙ୍କୁ ତାଙ୍କ ଘରକୁ ନେଇଥିଲା। ଯେଉଁ ଘଟଣା ଦିନେ ସେ ଯେଉଁ ବେଶ ପୋଷାକ ପିନ୍ଧିଥିଲେ ସେ ବେଶ ପୋଷାକକୁ ନେଇକି ସେମାନଙ୍କୁ ଆଣିଛି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ସେମାନଙ୍କୁ ଏ ସ୍ଥାନକୁ ଅଣାଯିବ। ତ ସବୁଠୁ ବଡ଼ କଥା ହେଉଛି ଦେଖନ୍ତୁ ଇତିଶ୍ରୀ, ଇଏ ମନରେ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଇଏ ପୁରାପୁରି ଅଞ୍ଚଳ ଯେତେବେଳେ ଆମେ ଆସିଥିଲୁ ଘଟଣାର ପରଦିନ ଯେତେବେଳେ ଆମେ ଏଠା କଲେଜ ସାମ୍ନାକୁ ଆସିଥିଲୁ ପାଖାପାଖି ପୁରା 7ରୁ 8 କିଲୋମିଟର ପୁରା ଘନ ଅନ୍ଧକାର। ବର୍ତ୍ତମାନ ଯେତେବେଳେ ଚେତା ପଶିଛି ଏବେ ସରକାରଙ୍କ ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ଅଞ୍ଚଳରେ ଷ୍ଟ୍ରିଟ୍ ଲାଇଟ୍ ଲଗାଯାଉଛି। ଯଦି ଷ୍ଟ୍ରିଟ୍ ଲାଇଟ୍ ଥିଲା ତାହେଲେ ସେଦିନ ଜଳୁନଥିଲା କାହିଁକି? ଯଦି ସେଦିନ କଥା କୁହାଯାଉନାହିଁ କିମ୍ବା ଅନେକ ସମୟରେ ସ୍ଥାନୀୟ ଲୋକମାନେ ମଧ୍ୟ ଅଭିଯୋଗ କରୁଛନ୍ତି ଏ ଜାଗାରେ ଲାଇଟ୍ ଜଳେ ନାହିଁ। ତ ଯଦି ଏ ଜାଗାରେ ଅନ୍ଧାର ରାସ୍ତା ଥିଲା, ଅନ୍ଧାର ଯଦି ନିଛାଟିଆ ରାତି ଥିଲା, ତ ପୁରୁଷ ବନ୍ଧୁ କ'ଣ ପାଇଁ ପୀଡ଼ିତାଙ୍କୁ ବାହାରକୁ ନେଇକି ଆସିଲେ? ଇଏ ହେଉଛି ସବୁଠୁ ବଡ଼ କଥା। ଦ୍ୱିତୀୟ କଥା ହେଉଛି ଯେଉଁ ୱାସିମ ଅଲି କଥା କୁହାଯାଉଛି, ସେ ଯେଉଁ 5 ଜଣଙ୍କୁ ଦୁର୍ଗାପୁର ପୋଲିସ ଗିରଫ କରିକି ତାଙ୍କୁ 10 ଦିନିଆ ରିମାଣ୍ଡ ଆଣିଛି, ତ ତାଙ୍କ ସହିତ କ'ଣ ସମ୍ପର୍କ ଥିଲା? କି ଆଗରୁ ୱାସିମ ଅଲିଙ୍କ ସହିତ ସେମାନେ ଫୋନ୍ ଯୋଗେ କଥାବାର୍ତ୍ତା ହେଇଥିଲେ କି ନାହିଁ? ଇଏ ଗୋଟେ ଯୋଜନାବଦ୍ଧ ଗଣଦୁଷ୍କର୍ମ ଥିଲା କି? ୟାକୁ ନେଇକି ମଧ୍ୟ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେଉଁ ବର୍ତ୍ତମାନ ଦୁର୍ଗାପୁର କମିଶନରେଟ୍ ପୋଲିସର ଡିସିପି, ଏସିପି ଏବଂ ଇନଭେଷ୍ଟିଗେସନ୍ ଅଫିସର ସିଏ ମଧ୍ୟ ଇଏ ତଦନ୍ତ ସ୍ଥଳକୁ ଆସିଛନ୍ତି, ଯାହାକି କୁହାଯାଇପାରେ 36 ଘଣ୍ଟା ପରେ।
ଦୁର୍ଗାପୁର ପୋଲିସ ଇଏ କ୍ରାଇମ୍ ସ୍ପଟଟିକୁ କର୍ଡନ କରିଛି। ତ କୁହାଯାଇପାରେ ଯେ ଅଧିକାଂଶ ଯଦି ଆମେ କହିବୁ ଏଭିଡେନ୍ସ ମଧ୍ୟ ନଷ୍ଟ ହୋଇଯିବାର ସମ୍ଭାବନା ରହୁଛି, କାହିଁକିନା ଘଟଣାର 36 ଘଣ୍ଟା ପରେ ଯଦି ଏଭିଡେନ୍ସ ନଷ୍ଟ ହୋଇଯିବ, ତାହେଲେ ପୋଲିସକୁ ତଦନ୍ତ ପାଇଁ ଅନେକ ଅସୁବିଧାର ସମ୍ମୁଖୀନ କରାଯାଇପାରେ। କିନ୍ତୁ ୱାସିମ ମଲ୍ଲିକକୁ ବର୍ତ୍ତମାନ ସୁଦ୍ଧା ଅଟକ ରଖାଯାଇଛି, ତାଙ୍କୁ ଡିଟେନ୍ କରିକି ପୋଲିସ ରଖିଛି ଏବଂ ଅଧିକ ତଥ୍ୟ ଓଗାଳିବା ପାଇଁ କେମିତି ଚେଷ୍ଟା କରୁଛି, କାହିଁକିନା ଯେହେତୁ ୱାସିମ ମଲ୍ଲିକ ଜଣକ ହେଉଛନ୍ତି ସେଇ ଆଇକ୍ୟୁ ମେଡିକାଲ କଲେଜର MBBS ଛାତ୍ର, ତେଣୁ ତାଙ୍କ ଶିକ୍ଷା କ୍ଷେତ୍ରରେ କୌଣସି ଯଦି ଶିକ୍ଷା କ୍ଷେତ୍ରରେ ବାଧକ ନ ହେବା ପାଇଁ ସେଥିପାଇଁ ପୋଲିସ ପକ୍ଷରୁ ଇଏ ମଧ୍ୟ ଗୋଟେ ପ୍ରକାର ସୂଚନା ଜାରି କରାଯାଇଛି। ତେଣୁ କମିଶନରେଟ୍ ପୋଲିସ ଗତକାଲି ମଧ୍ୟ ଏ ନେଇକି ଗଣମାଧ୍ୟମ ସମ୍ମୁଖରେ ବିବୃତ୍ତି କରିଥିଲେ ଯେ ପାଖାପାଖି ଆମେ 5 ଜଣ ଯେଉଁ ଗଣଦୁଷ୍କର୍ମକାରୀଙ୍କୁ ଗିରଫ କରାଯାଇଛି ଏବଂ ଗିରଫ ପରେ ଆପଣ ଦେଖିପାରୁଥିବେ ଇଏ ଅଞ୍ଚଳ ଯେଉଁ ରହିଛି ବର୍ତ୍ତମାନ ପୋଲିସ ତା ପକ୍ଷରୁ ଏହାକୁ ସିଲ୍ କରିଦିଆଯାଇଛି ଏବଂ ପୁରା ଭିତରେ ଯଦି କହିବୁ ଯେଉଁ ଜଙ୍ଗଲ ଭିତରେ ଆମେ ଯାହା ପୂର୍ବରୁ ମଧ୍ୟ ଯେମିତି ଦେଖାଉଥିଲୁ ପୂର୍ବ ବୁଲେଟିନରେ, ଯେଉଁ ଅଞ୍ଚଳ ସିଲ୍ ହେଇଥିଲା ସେ ଅଞ୍ଚଳ ଯେଉଁ ସିଲ୍ ହେଇଛି ତାକୁ ପୋଲିସ ନିଜେ ତଦନ୍ତ କରୁଛି ଏବଂ ତଦନ୍ତର ଅଧିକ ଅଧିକ କେମିତି ଅଗ୍ରସର ହେବ ଏବଂ ଘଟଣାସ୍ଥଳ କେଉଁ କେଉଁ ଜାଗା ଥିଲା, କାହିଁକିନା ପୀଡ଼ିତା ଜଣକ ନିଜେ ଚାଲି ଚାଲିକି ଆସିଥିଲେ କିମ୍ବା ଯେଉଁ ଦୁର୍ବୃତ୍ତମାନେ ଥିଲେ ଭିତରେ ଥିଲେ, ଯେଉଁ ନରରୂପୀ ପିଶାଚମାନେ ଥିଲେ ସେମାନେ ତାଙ୍କୁ ବାଇକ୍ ଯୋଗେ ଘୋଷାଡ଼ି ଆଣିଥିଲେ। ଇଏ ହେଉଛି ସବୁଠୁ ବଡ଼ କଥା। ତାଙ୍କୁ କେମିତି ଅଧିକରୁ ଅଧିକ ତଦନ୍ତ ସକ୍ରିୟ ହେବ ତାକୁ ନେଇକି ବର୍ତ୍ତମାନ ପୋଲିସ ଛାନଭିନ ଜାରି ରଖିଛି। ଇତିଶ୍ରୀ।
ନିଶ୍ଚିତ ଭାବରେ ଅଭିଜିତ, ସିନ୍ ରିକ୍ରିଏସନରୁ ହୁଏତ ଆଉ ଟିକେ କ୍ଲିୟର ପିକ୍ଚର ସାମ୍ନାକୁ ଆସିବ, କିନ୍ତୁ ଅନେକ ପ୍ରଶ୍ନ ଏ ଭିତରେ ହେଉଛି, ଯେମିତିକି ତାଙ୍କର ଯେ ପୁରୁଷ ବନ୍ଧୁ ଅଛନ୍ତି ପୀଡ଼ିତାଙ୍କର, ସେ କାହିଁକି ଏମିତି ରାତି ସମୟରେ ଯୋଉଠିକି ଷ୍ଟ୍ରିଟ୍ ଲାଇଟ୍ ଜଳୁନି, ଯୋଉଟାକି ଜଙ୍ଗଲ ଏରିଆ, ସେଠିକି ସେ ଜିଦ୍ ଧରିଥିଲେ ତାଙ୍କୁ ହଷ୍ଟେଲରୁ ବାହାରକୁ ଆଣିବା ପାଇଁ? ଏବଂ ଯିଏ ପଞ୍ଚମ ଅପରାଧୀ ଅଛି, ଅଭିଯୁକ୍ତ ଅଛି, ଯାହାକୁ ଗିରଫ କରାଯାଇଛି ଗତକାଲି, ସଫିକ ଗୁଲ, ସିଏ ସେଇ ଦୁର୍ଗାପୁର ଅଞ୍ଚଳର, ମାନେ ତାର ସବୁବେଳେ ନଜର ସେ ମେଡିକାଲ କଲେଜରେ ଥିଲା କି ସବୁ ତା ପୂର୍ବରୁ ବି, ଯେବେ ଏ ଘଟଣାଟି ଘଟିଲା ତା ପୂର୍ବରୁ ବି ସେ ପୀଡ଼ିତାଙ୍କୁ କେବେ କୋଉଠି ଦେଖିଥିଲା କି, ଟାର୍ଗେଟ ଥିଲା କି, ଏମିତି ଅନେକ ପ୍ରଶ୍ନ ରହିଛି। ଏବଂ ଏଥିସହିତ ଏ ଯେଉଁ 5 ଅଭିଯୁକ୍ତ ଅଛନ୍ତି ତାଙ୍କର ପୁରୁଷ ବନ୍ଧୁ ସହିତ କ'ଣ ସମ୍ପର୍କ, ସେଦିନ ସେ କାହିଁକି ବାହାର ପୀଡ଼ିତାଙ୍କୁ ବାହାରକୁ ବାହାରିବା ପାଇଁ ଜିଦ୍ ଧରିଥିଲା ରାତିରେ, ସେଇଟା ମଧ୍ୟ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ସେ ନେଇ ମଧ୍ୟ ତଦନ୍ତ ନିଶ୍ଚିତ ଭାବରେ ହେବ। ଏବଂ ଯେତେବେଳେ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପ୍ରଶାସନ ଅଛନ୍ତି, ଅଭିଯୁକ୍ତଙ୍କୁ ନେଇକି ଆସିକି ସିନ୍ ରିକ୍ରିଏସନ୍ କରାଯିବ, ଆହୁରି କ୍ଲିୟର ପିକ୍ଚର ସାମ୍ନାକୁ ଆସିବ, କିଭଳି ଭାବରେ ସେଠିକି ସେମାନେ ଗଲେ, ଜଙ୍ଗଲ ଏରିଆ, ସେଠି ଷ୍ଟ୍ରିଟ୍ ଲାଇଟ୍ ନାହିଁ, ତାକୁ ବାଇକ୍ରେ, ପୀଡ଼ିତାଙ୍କୁ ବାଇକ୍ରେ ନେଇକି ଯାଇଥିଲେ ନା ଚାଲିକି ସେମାନେ ଯାଇଥିଲେ, ଏସବୁ ପ୍ରଶ୍ନର ହୁଏତ ଧୀରେ ଧୀରେ ତାର ଉତ୍ତର ମିଳିପାରିବ।
ନିଶ୍ଚିତ ରୂପେ ଇତି ଯେଉଁଭଳି ଭାବେ ଆପଣ ମଧ୍ୟ କହୁଛନ୍ତି, ସମସ୍ତେ ବର୍ତ୍ତମାନ ଯେଉଁ ରହିଛନ୍ତି ଗୋଟେ ପ୍ରକାର କହିବୁ ସସ୍ପେନ୍ସ ଘରେ ରହିଛନ୍ତି, କାହିଁକିନା ଯେଉଁ କଥା ଆମେ ମଧ୍ୟ କହୁଛୁ ଯେଉଁ ଏଇ ଯେଉଁ ଅଞ୍ଚଳଟି ରହିଛି ଏ ଅଞ୍ଚଳ ଯେହେତୁ ନିଛାଟିଆ ଅଞ୍ଚଳ ଏବଂ ଖାସ କରି ଜଙ୍ଗଲ ଅଞ୍ଚଳ। ଜଙ୍ଗଲ ଅଞ୍ଚଳ ଯଦି କଥା କହିବୁ କଲେଜ ପାଖରୁ ଯଦି 500ରୁ 600 ମିଟର ଦୂରତା ରହିଛି, ତେଣୁ ପୁରୁଷ ବନ୍ଧୁ ଜଣକ ପୀଡ଼ିତାଙ୍କୁ ନେଇକି ସେଦିନ ରାତି 8ଟା ବେଳେ ଯଦି କହିବୁ ପୀଡ଼ିତାଙ୍କ ବାପାଙ୍କର ମଧ୍ୟ ପୂର୍ବରୁ କିଛି ବୟାନ ଥିଲା, ତା ମଧ୍ୟ କହୁଥିଲେ ପୂର୍ବରୁ ଥରେ ଦୁଇଥର ଯାଇଛନ୍ତି, କିନ୍ତୁ ସେଦିନ କିନ୍ତୁ ତାହା ପୁଣି କେତେବେଳେ ଯାହା ସମୟ କୁହାଯାଉଥିଲା ତାହା ପୁଣି ସନ୍ଧ୍ୟା 6ଟା ପୂର୍ବରୁ ଯାଇଥିଲେ, କିନ୍ତୁ ସେଦିନ କ'ଣ ପାଇଁ ରାତି 8ଟା ବେଳେ ଗଲେ? ଯଦି ରାତି 8ଟା ବେଳେ ଗଲେ, ଏଇ ଯେଉଁ ଆପଣ ଯେଉଁ ଭଳି ଯେଉଁ କଥା କହୁଥିଲେ ଯେଉଁ ଶେଖ ସଫିଗୁଲମ ଏବଂ ଶେଖ ନସିରୁଦ୍ଦିନ, ଇଏ ଦୁଇ ଜଣ ହେଉଛନ୍ତି ଏ କଲେଜ ପାଖ ଏକ ପାଖ ଗାଁ ଅଞ୍ଚଳର ଏବଂ ଶେଖ ନସିରୁଦ୍ଦିନ ହେଉଛନ୍ତି ଏଠିକାର ଜଣେ ଅସ୍ଥାୟୀ କର୍ମଚାରୀ, ଅର୍ଥାତ୍ କହିପାରିବୁ ବିଦ୍ୟୁତ ବିଭାଗର ଜଣେ ଅସ୍ଥାୟୀ କର୍ମଚାରୀ। ତେଣୁ ପୁରାପୁରି ଭାବେ ଯାହା ସୂଚନା ଯାହା ହସ୍ତଗତ ହୋଇଛି ଯେ ଶେଖ ନସିରୁଦ୍ଦିନଙ୍କ ବାପା ଜଣେ ହେଉଛନ୍ତି ଟିଏମସିର କାର୍ଯ୍ୟକର୍ତ୍ତା, ତେଣୁ ଏଥିପାଇଁ ହୁଏତ ପୋଲିସ ତାଙ୍କୁ ବିଳମ୍ବ କରିଥାଇପାରେ, କାହିଁକିନା ଟିଏମସି କାର୍ଯ୍ୟକର୍ତ୍ତା କୌଣସି ଗୋଟେ ଚାପ ପଡ଼ୁଥିବ ପୋଲିସ ଉପରେ, ତାକୁ ମଧ୍ୟ ଯାହା ଗତକାଲି ଶୁଭେନ୍ଦୁ ଅଧିକାରୀ ମଧ୍ୟ କହୁଥିଲେ ଯେ ହସ୍ପିଟାଲ ପକ୍ଷରୁ ଏକ ଚାପ ସୃଷ୍ଟି କରାହେଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ଅଭିଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଖବର ଉପରେ ନଜର ରଖିଥାନ୍ତୁ ଏବଂ ଆଉ କିଛି ସମୟ ପରେ ପୋଲିସ ଅଭିଯୁକ୍ତଙ୍କୁ ନେଇକି ଘଟଣାସ୍ଥଳକୁ ଆସିବ, ସିନ୍ ରିକ୍ରିଏସନ୍ କରିବ ଏବଂ ଅଧିକ ତଦନ୍ତ ଜାରି ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।